ଅଟୋକୁ ପଛପଟୁ ଧକ୍କା ଦେଲା ପିକଅପ୍ ଭ୍ୟାନ, ଜଣେ ମୃତ। ଜାତୀୟ ରାଜପଥ ଉପରେ ଅଟୋକୁ ପଛପଟୁ ଧକ୍କା ଦେଲା ପିକଅପ୍ ଭ୍ୟାନ, ଜଣେ ମୃତ। ମୃତକ ଜଣକ ହେଲେ ଅର୍ଜୁନ ହେମ୍ବ୍ରମ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଗୋବରଘଟା ଗ୍ରାମର 6 ଜଣ ଲୋକ ଏକ ଅଟୋ ଯୋଗେ 60 ନମ୍ବର ଜାତୀୟ ରାଜପଥ ଦେଇ ଚାଲନ୍ତି ଗ୍ରାମର ଥିବା ବନ୍ଧୁ ଘରକୁ ଯାଉଥିଲେ। ଚାଲନ୍ତିଠାରେ ଜଳେଶ୍ୱର ପଟୁ ବାଲେଶ୍ୱର ଆଡ଼କୁ ଆସୁଥିବା ଏକ ପିକଅପ୍ ଭ୍ୟାନ ଅଟୋଟିକୁ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଅଟୋଟି ଓଲଟି ପଡ଼ିଥିଲା। ଅଟୋ ତଳେ ଅର୍ଜୁନ ହେମ୍ବ୍ରମ ଚାପି ହୋଇଯାଇଥିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ଆଣିଥିଲା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା ବେଳେ ପିକଅପ୍ ଭ୍ୟାନ ଓ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଜାରି ରଖିଛି।
ଲକ୍ଷ୍ମଣ ହେମ୍ବ୍ରମ ମୋ ନାଁ, ଯିଏ ବଡ଼ ବାପା, ଆଉ ତାଙ୍କ ନାଁ ହେଉଛି ଅର୍ଜୁନ ହେମ୍ବ୍ରମ। ଆମେ ଗୋବରଘାଟାରୁ ଚାଲନ୍ତି ଯାଉଥିଲି।
କୋଉଥିରେ ଚାଲିଲ?
ଅଟୋରେ। ଆଉ ଅଟୋର ଆମେ 7 ଜଣ ଥିଲୁ। ତାପରେ ସେଠି ବୁଲେଇବା ବେଳେ ପିକଅପ୍ଟା ବହୁତ ପଛରେ ଥିଲା, ଆସିକି ବାଡ଼େଇଲା।
ବାଡ଼ିଲା ପରେ କ'ଣ ହେଲା?
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।